ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ରାଣୀ ପଣ୍ଡାଙ୍କ ଉପରେ କଥା ହେବା।
अबे जल्दी बोल, कल सुबह पनवेल निकलना है।
ରାଣୀ ପଣ୍ଡା 2 ଦିନ ତଳେ ଯେଉଁ ଅନୁଭବ ମହାନ୍ତି ବାହାଘର ପାଇଁ ଯେଉଁ ଅଫର୍ ଦେଇଥିଲେ,
अच्छा।
ସେ ତ ଅସମ୍ଭବ, କାରଣ ନିଆଁ ପେଣ୍ଡୁଳାକୁ ରଖିବା ତ ବହୁତ କଷ୍ଟ।
इस सज्जन को क्या तकलीफ है भाई?
ରାଣୀ ପଣ୍ଡା ମାନେ ଯାହା କୁହନ୍ତି ରୋକଠୋକ କୁହନ୍ତି, ସତ କଥା ଉପରେ ବି କୁହନ୍ତି, ସେ କାହାକୁ ଡରନ୍ତିନି, ହେଲା କି?
ठीक है।
ଖଣ୍ଡଗିରି ଯାତ୍ରା ଯେଉଁ ବିବାଦକୁ ଆସିଲା ଦିନଠୁ ଆଜି ତ ତାକୁ ପ୍ରାୟ ବିବାଦୀୟ ଅଭିନେତ୍ରୀ ବୋଲି ଲୋକ ପ୍ରାୟ ମାନନ୍ତି।
समझ गया।
ସେ କିନ୍ତୁ ଯାହା କୁହନ୍ତି ମୁହେଁ ମୁହେଁ କୁହନ୍ତି, କାହାକୁ ଡରନ୍ତିନି, ପୁରା ମା ଭଉଣୀ ଏକ କରିଦେବେ। ସେ ଅନୁଭବ ମହାନ୍ତିକି ରିପ୍ଲାଏ ଦେଇଛନ୍ତି ଏବେ।
तो उससे मेरा क्या फायदा?
ଆଉ ଏକ ଭିଡ଼ିଓରେ ଅନୁଭବ ବି ତାଙ୍କ କଥାରେ ବି ରିପ୍ଲାଏ ଦେଇଥିଲେ ଯେ ଭଲ ଝିଅ, ଭଲ ବୋହୂ ହେବେ, ଆଉ ଏମିତି ବହୁତ କିଛି କହିଥିଲେ। ତ ତାଙ୍କ ଭିଡ଼ିଓ ଉପରେ ରାଣୀ ପଣ୍ଡା କ'ଣ କହିଛନ୍ତି ଆସନ୍ତୁ ଦେଖିବା, ଭିଡ଼ିଓ ଶେଷରେ କଥା ହେବା।
आइए देखते हैं, बैठ मजा आएगा।
ତାଙ୍କୁ ବହୁତ ସମ୍ମାନ କରେ ଆଉ ମୁଁ ଏତେଟା ଯଦିଓ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ କେବେ ମିଶିବାର ସୁଯୋଗ ପାଇନାହିଁ ବା ଯେତିକି ତାଙ୍କ ବିଷୟରେ କିନ୍ତୁ ମୁଁ ଶୁଣିଛି ଆଉ ତାଙ୍କୁ ଯେତିକି ଜାଣିଛି ଟେଲିଭିଜନ ଦେଖିକି ହଉ ବା ତାଙ୍କ ବିଷୟରେ ଶୁଣିକି ଲୋକମାନଙ୍କଠୁ, ସେ ବହୁତ ସମାଜ ସେବା କରନ୍ତି। ଯେତିକି ଟଙ୍କା ସେ ରୋଜଗାର କରନ୍ତି ପାଖାପାଖି ସବୁକିଛି ସେ ଲୋକଙ୍କର କାମ ପାଇଁକି ଦାନ କରିଦିଅନ୍ତି। ସେବା ମନୋବୃତ୍ତି ଥିବା ଜଣେ ମଣିଷ ସିଏ। ନିଶ୍ଚିତ ଭାବରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ମଙ୍ଗଳ କାମନା କରିବି। ଆଶା କରିବି କି 2023 ଏବଂ ତା ପରକୁ ତାଙ୍କର ଜୀବନରେ ସୁଖମୟ ହଉ, ବହୁତ ଭଲରେ ସେ ରୁହନ୍ତୁ। ଆଉ ବାକି ମୁଁ ତାଙ୍କ ବିଷୟରେ ଏତିକି ବି କହିବି କି she will be a very good wife as well as a good daughter in law, ଯାହାକୁ ବି ସେ ବାହା ହେବେ ଯେବେ ବି ଜୀବନରେ। ଆଣ୍ଡ
ଆଉ ଡେଲି ସକାଳୁ ଉଠିବି, ତାଙ୍କ ପାଦ ଧୋଇଦେବି, ଆଉ ପାଣି ପିଇବି, ତାପରେ ତାଙ୍କୁ ଭାତ ଚିକେନ୍ କରି ଖାଇବାକୁ ଦେବି, ଆଉ ତାଙ୍କୁ ସିଝା ଜିନିଷ ଖାଇବାକୁ ଦେବି, ତାଙ୍କ ଦେହ ଖରାପ ହେବନି। ଆଉ ତାଙ୍କ ପାଇଁ ଡେଲି ଡେଲି ଜୁସ୍ ବନେଇକି ଦେବି। ମୁଁ କହିବି ମଦ ଛାଡ଼ିଦିଅ ଧନ, ତମେ କେବଳ ଜୁସ୍ ପିଇକିରି ପୁରା ହୋସ୍ରେ ରୁହ। ସଦ୍ବୁଦ୍ଧି ସତ୍ମାର୍ଗ ଦେଖାଅ ମୋତେ। ଆଉ ଯଦି ଟିକେ ଆଡ଼ ଆଖିରେ ଅନଉଛ ଅନୁଭବ ସାଙ୍ଗରେ ମୋର ଯୋଡ଼ିଟାକୁ ଫାଇନାଲ୍ କରିଦିଅ, ବୁଝିଲ ନା ନାହିଁ? ମୁଁ କାହା ବୋପାର ଖାଉନି ଯେ ମୁଁ କାହାକୁ ଡରିବି। ତେଣୁ ମୋ ମନକୁ ଯାହା ଆସୁଛି ମୁଁ କହୁଛି। ତାଙ୍କ ପାଇଁ ମୋର ଭଲ ପାଇବା, ଶ୍ରଦ୍ଧା, ସମ୍ମାନ, ସବୁଠାରୁ ବଡ଼ କଥା ହେଉଛି ସପୋର୍ଟ। ଓଡ଼ିଶା ମାର୍କେଟରେ ସାରା ଇଣ୍ଡଷ୍ଟ୍ରିରେ ଯଦି ବିଗ୍ ସପୋର୍ଟ, ଫ୍ରଣ୍ଟ ସପୋର୍ଟ କିଏ ରହିବ, ସିଏ ହେଉଛି ରାଣୀ ପଣ୍ଡା। ମୁଁ କାହାକୁ ଡରିଆ ଝିଅଟା ନୁହଁ, ବୁଝିଲ ନା ନାହିଁ? ମୁଁ କାହା ବୋପାର ଖାଉନି ଯେ ମୁଁ କାହାକୁ ଡରିବି। ତେଣୁ ମୋ ମନକୁ ଯାହା ଆସୁଛି ମୁଁ କହୁଛି। ଏଥିରେ ବର୍ଷାଙ୍କର ଜଳି ପୋଡ଼ି ପାଉଁଶ ହେଲେ ମୁଁ କିଛି କରିପାରିବିନି, କିଛି କରିପାରିବିନି। ମୁଁ 2022 ଦୁଃଖ ସୁଖ ମିଶା, 2023କୁ ମୁଁ ଭଗବାନଙ୍କୁ ଡାକିବି। ମୁଁ କେବେ ମୋ କଥା ଚିନ୍ତା କରେନି। ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ଓଡ଼ିଶାବାସୀ ଖୁସି ଆନନ୍ଦରେ ଜୀବନ ବିତାନ୍ତୁ, ଓଡ଼ିଶାକୁ ଆଉ କୌଣସି ବିପତ୍ତି ନ ଆସୁ। ଓଡ଼ିଶାବାସୀ ବହୁତ ହଇରାଣ ହେଇଗଲେଣି। ଭଗବାନଙ୍କୁ କହିବି, ଭଗବାନ ତୁମେ ନିଜେ ଭଲରେ ରୁହ, ସଂସାରକୁ ଭଲ ରଖ, ଦୋଷ ଆସ କ୍ଷମା କର, ସଦ୍ବୁଦ୍ଧି ସତ୍ମାର୍ଗ ଦେଖାଅ ମୋତେ। ଆଉ ଯଦି ଟିକେ ଆଡ଼ ଆଖିରେ ଅନଉଛ ଅନୁଭବ ସାଙ୍ଗରେ ମୋର ଯୋଡ଼ିଟାକୁ ଫାଇନାଲ୍ କରିଦିଅ।
ऐसा मत करो मेरी जान, लाइफ में कुछ अच्छा करो यार।
ଭିଡ଼ିଓଟା ଦେଖିଲେ ଆପଣଙ୍କୁ ଲାଗୁଛି ରାଣୀ ପଣ୍ଡା ବାହା ହେବ ଅନୁଭବ ମହାନ୍ତି, ଅନୁଭବ ବାହା ହେବ ରାଣୀ ପଣ୍ଡାକୁ?
नहीं।
ଆପଣ ବିଶ୍ୱାସ କରିପାରୁଛନ୍ତି?
बेकार है भैया, मैं तो टूट गया।
ଏଇଟା ଫାଲତୁ କଥା। ସିଏ ଗୋଟେ କହିଲେ ଏମିତି ମଜାକରେ କହିଲେ, ତମେ ତାକୁ ନେଇକିରି ତମେ ମଜାକରେ ସହିତ କହିଲେ, ମାନେ ଯାଇଥିଲେ ଆଣିବା ପାଇଁ ତାଙ୍କ ପାଖକୁ ବାଇଟ୍ ଆଣିବା ପାଇଁ, ମାନେ ଅନୁଭବ ଏଇଆ କହିଛନ୍ତି, ଆପଣ କ'ଣ କହିବେ କି ଅନୁଭବ ଇଏ କଲେ କ'ଣ ରାଣୀ ପଣ୍ଡାକୁ କହିଲେ ନା ରାଣୀ ପଣ୍ଡା ହେଉଛି ବାହା ହେବେ ବୋଲି, ସରି ଅନୁଭବ ବାହା ହେବେ, ରାଣୀ ପଣ୍ଡାକୁ ଅଫର୍ ଦେଇଦେଲେ ଯେ ମୁଁ ବାହା ହେବି, ଡେଟ୍ ଫିକ୍ସ କର। ଗୋଟେକୁ ନେଇ ତ ସମ୍ଭାଳି ପାରୁନାହାନ୍ତି, ଆହୁରି ରାଣୀ ପଣ୍ଡା ପୁଣି ମାନେ ବମ୍କୁ ନେଇ ପାଖରେ ରହିଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଫାଲତୁ ଶଳା, ଝାଟିଆ ଶଳା, କିଛି ନ୍ୟୁଜ୍ ନାହିଁ।
बड़ा हरामी हो बेटा।
ଏମିତି ବନେଇକି ଲୋକଙ୍କୁ ବୋକାଚୋଦା ବନେଇବା କଥା।
शाबाश बेटा, बहुत बढ़िया मुन्ना।
ଏଇ ଭିଡ଼ିଓକୁ ନେଇ କେତେଟା ୱେବ୍ ଚ୍ୟାନେଲ୍ କେବଳ ଭ୍ୟୁ ନେବା ଚକ୍କରରେ ଥମ୍ବନେଲ୍ ଏମିତି ବନେଇବେ ଯେମିତି ଅନୁଭବ ବାହା ହେଇଗଲେ ରାଣୀ ପଣ୍ଡାକୁ, କିମ୍ବା ରାଣୀ ପଣ୍ଡା ଯେମିତି ବାହା ହେଇଗଲେ ଅନୁଭବ ମହାନ୍ତି, ଏମିତି ଥମ୍ବନେଲ୍ ବନେଇବେ ଲୋକ ନ ଦେଖିଲା ଲୋକ ଦେଖିବ।
सही बात है,
जनता को आप मूर्ख समझना बंद कर दीजिए।
ମାନେ କେତେ ହାତ ଗଣତି ଦୁଇ ତିନୋଟି ଖଣ୍ଡେ ୱେବ୍ ଚ୍ୟାନେଲ୍ ଅଛି।
समझ रहे हो? समझ रहे हो आप? समझ रहे हो?
କିଛି ଖବର ନାହିଁ, ଏଇ ଝାଟିଆ ମାଟିଆ ଖବର। କିଏ ଗୋଟେ ବାହା ହେଲା, କାହା ସ୍ତ୍ରୀ କୋଉଠି ପଳେଇଲା, କିଏ ସ୍ୱାମୀ ଛାଡ଼ି ପଳେଇଲା, କିଏ ଟିଉସନ୍ ସାର୍ ନେଇ ପଳେଇଲେ, ସବୁ ଏମିତିଆ କଥା। ଏମାନେ ଲୋକଙ୍କୁ ତତେଇବା କଥା।
हिपोक्रेसी की भी सीमा होती है।
ଫାଲତୁ ଭଲ ଆକୁ ଦେଖ, ଲୋକ ଦେଖିବେ। ଏ ଝାଟିଆ ମାଟିଆ ନେଇକି ଭ୍ୟୁ ନେବା ଚକ୍କରରେ ତା ତଳକୁ ଖସୁଛନ୍ତି। ଛି, ଆଉ ଲଜ୍ଜା ରହିଲି, ନମସ୍କାର।